4କୁ ନେଇକି 120ରେ ହରିବା, କେତେ ହେବ? 4 ତିରି 12, 30 ପଇଲା। ବୁଝିପାରିଲେ? ତାହେଲେ ଏଇଟା 30%। ପରସେଣ୍ଟେଜକୁ କେମିତି ମୁହଁରେ ଆଉ ଅତି ସହଜରେ ଚୁଟକିରେ ବାହାର କରିହେବ, ଆସନ୍ତୁ ଜାଣିବା। ଯଦି 400, 500, 300 ଆଉ 200 ଏମିତି ସଂଖ୍ୟା ଥାଏ, ତାହେଲେ ଆପଣ କ'ଣ କରିବେ ନା, ଏଇ 4କୁ ନେଇକି 120ରେ ହରିଦେବେ, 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 ଯେତିକି ବାହାରିବ ଏ ହେଉଛି ସେତିକି ପରସେଣ୍ଟ ହେବ। ଦେଖିବା, 4କୁ ନେଇ 120ରେ, 4କୁ ନେଇକି 120ରେ ହରିବା, କେତେ ହେବ? 4 ତିରି 12, 30 ପଇଲା। ବୁଝିପାରିଲେ? ତାହେଲେ ଏଇଟା ହେବ 30%। 400ର 30% ହେଉଛି 120 ହେବ। ବୁଝିପାରିଲେ? ଠିକ୍ ସେମିତି 500ର କେତେ ପରସେଣ୍ଟ 100 ହେବ? ଏଇ 5କୁ ନେଇକି ଆପଣ 100ରେ ହରିଦେବେ। ହରିଦେଲେ କେତେ ପଡ଼ିବ? 20 ପଡ଼ିବ। 20 ପଞ୍ଚା 100, 20। ତାହେଲେ 20% ବାହାରିଲା। କେତେ ବାହାରିଲା? 20% ବାହାରିଲା। ଠିକ୍ ସେମିତି 300 ଅଛି, 3କୁ ନେଇକି 45 ହରିଦେବେ, କେତେ ହେଲା? 15 ପଡ଼ିବ। ବୁଝିପାରିଲେ? 15, 15 ପଡ଼ିଲା। କିନ୍ତୁ ଏଠି 400, 500, 300 ଥିବାବେଳେ ଆମେ ଏମିତି କଲେ, ନେଇକି ଡାଇରେକ୍ଟ 4 ହରିଦେଲେ, 5 ହରିଦେଲେ, 3 ହରିଦେଲେ, ସହଜରେ ବାହାର କରିଦେଲେ, ମାତ୍ର 2-3 ସେକେଣ୍ଡ ଭିତରେ ଆନ୍ସର୍ ପାଇଗଲେ। କିନ୍ତୁ ଯଦି ଏଇଠି ଥାଏ 120, 180, 380, ଏଇଠି କେବଳ 4, 5, 3 ଥିଲା, ଏଠି 12, 18, 38 ଅଛି। ଏଠି କେମିତି ବାହାର କରିପାରିବା, ଆସନ୍ତୁ ଜାଣିବା। 120ର କେତେ ପରସେଣ୍ଟ 36 ହେବ? ଦେଖନ୍ତୁ, 120ର କେତେ ପରସେଣ୍ଟ 36 ହେବ? ଆପଣ ଏଇଟାକୁ କ'ଣ ଧରିବେ? 1.2 ଧରିବେ। କ'ଣ କରିବେ? 1.2 ଧରିବେ। ସେଇ 1.2କୁ ଆଣିକି 36ରେ ହରିଦେବେ। ବୁଝିଲେ? ତାହେଲେ 36ରେ 1.2 ହରିଲେ, 1.2 ଅର୍ଥ କ'ଣ? ଏଇ ଯେଉଁ ଦଶମିକ ଉଠେଇଦେଲେ ଏଇଠି ଶୂନ ପଳେଇବ। ତାହେଲେ ଆ ତଳେ ରହିଲା 12, 12 ରହିଲା, 12 ତିରି 36, 30%। ବୁଝିପାରିଲେ କେମିତି ହେଲା? ବୁଝିପାରୁଛନ୍ତି? ଠିକ୍ ସେମିତି ଏଇଟାକୁ ଧରିବେ କ'ଣ? 1.8। ତାହେଲେ 27 ତଳେ, ଏ 27 ତଳେ 1.8, 1.8, ଏଇ ଯେଉଁ ଦଶମିକ ଉଠେଇଦେଲେ କ'ଣ ହେବ? ଶୂନ ଉପରକୁ ପଳେଇବ। ଆଉ ରହିଲା ତଳେ କେତେ ରହିଲା? ତଳେ ରହିଲା କେତେ? ଖାଲି 18। ତାହେଲେ ଆମେ 9 ଦୁନେ 18, 9 ତିରି 27, 30%। ପୁଣି 2ରେ କାଟିଲେ କେତେ ହେବ? 15। ତାହେଲେ 15% ବାହାରିଲା। ବୁଝିପାରିଲେ କେମିତି ହେଉଛି? ଠିକ୍ ସେମିତି ଏଇଟା 3.8 ଅଛି, ସରି, 380 ଅଛି, 380 ଅଛି। ଏଇଟା ଧରିବା କ'ଣ? 3.8। ବୁଝିଲା? ତାହେଲେ 228 ତଳେ 3.8 ଲେଖିଦେବା। ଏ 3.8, ଏ ଦଶମିକ ଉଠେଇଦେଲେ ଏଇଠି ଶୂନ ପଳେଇବ। ବୁଝିପାରିଲ? ଏଇଠି ଶୂନ ପଳେଇଲା, ତାହେଲେ 3 38 ହେଇଗଲା। କେତେ ହେବ? 38। ଏଇଟାକୁ 38 ଏଠି କାଟିଦେଲେ କ'ଣ ହେବ? 38କୁ କାଟିଲେ କେତେ ହେବ? 2 କେ 2, 2 9 18, 19 ପଡ଼ିଲା। ପୁଣି 2 ଲାଗେ 11, 8 କଲେ 4, 0, 19 100 କେତେ? 114। ପାଖରେ ରହିଲା ଶୂନ ଶୂନ, 60%। କେତେ ହେଲା? ଏଇଟା ହେଲା 60%। ବୁଝିପାରିଲେ କେମିତି ହେଉଛି?